ଖରାଦିନ ଆସିଲେ ସାଧାରଣତଃ ସମସ୍ତେ ଫ୍ରିଜ୍ ପାଣି ପିଇବାକୁ ଭଲ ପାଆନ୍ତି, କିନ୍ତୁ ଏହି ଥଣ୍ଡା ପାଣି ପିଇବା ଶରୀର ପାଇଁ ବହୁ କ୍ଷତିକାରକ ହୋଇଥାଏ। ନିଜର ଶୋଷ ମେଣ୍ଟାଇବା ପାଇଁ ଯଦି ଆପଣ ଫ୍ରିଜ୍ରୁ ପାଣି କାଢ଼ି ପିଉଛନ୍ତି, ତାହେଲେ ଜାଣିନିଅନ୍ତୁ ଏହା ଆପଣଙ୍କ ଶରୀରକୁ କେଉଁ ପ୍ରକାରର କ୍ଷତି ପହଞ୍ଚାଇପାରେ। ପ୍ରଥମତଃ ସଂକ୍ରମଣ କାରଣରୁ ଡାକ୍ତରମାନେ ଏହି ଥଣ୍ଡା ପାଣି ପିଇବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ଏହାସହ ଥଣ୍ଡା ପାଣି ଶରୀରକୁ ଅନ୍ୟାନ୍ୟ କ୍ଷତି ମଧ୍ୟ ପହଞ୍ଚାଏ। ତାହେଲେ ଆସନ୍ତୁ ଜାଣିବା ସେ ବିଷୟରେ। ଫ୍ରିଜ୍ ପାଣି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, କାରଣ ଫ୍ରିଜ୍ରେ ପାଣି ସାଧାରଣ ତାପମାତ୍ରାରୁ କୃତ୍ରିମ ଉପାୟରେ ଥଣ୍ଡା ହୋଇଥାଏ। ଏହି ଥଣ୍ଡା ହେଉଥିବା ପାଣିକୁ ଶରୀର ସହଜରେ ଗ୍ରହଣ କରିପାରେ ନାହିଁ, ଯାହାକି ଶରୀରକୁ ଗଲା ପରେ କ୍ଷତି ପହଞ୍ଚାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀର ଭିତରେ ଅନ୍ତନଳୀ ପ୍ରବଳ ଥଣ୍ଡା ହୋଇଯାଏ, ଯାହାଦ୍ୱାରା ସେ ନିଜର କାମ ଠିକ୍ ଭାବେ କରିପାରିନଥାଏ। ପରିଣାମ ସ୍ୱରୂପ ଆମର ପେଟ ଠିକ୍ ଭାବେ ସଫା ହୋଇପାରିନଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରରେ କୋଷ୍ଠକାଠିନ୍ୟ ଦେଖାଦିଏ, ଯାହାଦ୍ୱାରା ଆପଣଙ୍କ ଶରୀର ପୁରା ସିଷ୍ଟମ ବିଗିଡ଼ିଯାଏ। ଆୟୁର୍ବେଦରେ କୋଷ୍ଠକାଠିନ୍ୟକୁ ସମସ୍ତ ରୋଗର ମୂଳ ବୋଲି କୁହାଯାଇଛି। ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର କୋଶିକା ଗୁଡ଼ିକ ଠିକ୍ ଭାବେ କାମ କରେ ନାହିଁ, ଯାହାର ପ୍ରଭାବ ମେଟାବୋଲିଜିମ୍ ଉପରେ ପଡ଼ିଥାଏ ଏବଂ ଏହା ଆପଣଙ୍କ ହାର୍ଟବିଟ୍କୁ ମଧ୍ୟ କମ୍ କରିଦିଏ। ଫ୍ରିଜ୍ ପାଣି ପିଇବା ଦ୍ୱାରା ଗଳା ଖରାପ ହେବାର ସମ୍ଭାବନା ଅଧିକ ଥାଏ। ଯଦି ପ୍ରତିଦିନ ଆପଣ ଥଣ୍ଡା ପାଣି ପିଉଛନ୍ତି, ତାହେଲେ ମନେ ରଖନ୍ତୁ ଏହାଦ୍ୱାରା ଆପଣଙ୍କର ଟନ୍ସିଲ୍ ଓ ଫୁସଫୁସ ଏବଂ ପାଚନ ତନ୍ତ୍ରରେ ରୋଗ ହେବା ବହୁତ ସାଧାରଣ କଥା ଅଟେ। Bureau report, ANS Odia.